ଆରମ୍ଭ ହେଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଅଭିଭାଷଣରେ ଶ୍ରୀମନ୍ଦିର ପରିକ୍ରମା ଆଉ ସମଲେଇ ପ୍ରକଳ୍ପକୁ ରାଜ୍ୟପାଳଙ୍କ ପ୍ରଶଂସା। କହିଲେ, ରାଜ୍ୟର ରୂପାନ୍ତରଣରେ ମୁଖ୍ୟ ଭୂମିକା ନେଇଛି 5T ଆଉ ମୋ ସରକାର। ବିକାଶର ଶୀର୍ଷ ଛୁଇଁଛି ଓଡ଼ିଶା, କମିଛି ମାଓ ହିଂସା। ଭବିଷ୍ୟତ ଗଠନରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଉଛି ନୂଆ ଓ କାର୍ଯ୍ୟକ୍ରମ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ମୁଖ୍ୟମନ୍ତ୍ରୀ ଆଗତ କଲେ ଶୋକ ପ୍ରସ୍ତାବ। ଦିବଂଗତ ସଦସ୍ୟ ଓ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ସମର୍ଥନ ଜଣାଇଲେ ବିରୋଧୀ। ଦିନକ ପାଇଁ ଗୃହ ମୁଲତବୀ। ସେପଟେ ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ଚୂଡ଼ାନ୍ତ। କଂଗ୍ରେସ ଆଉ ବିଜେପି ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଶାସକ ଦଳ ପ୍ରସ୍ତୁତ। 2036 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ। ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଆଲୋଚନା ଚକ୍ରରେ 5T ଅଧ୍ୟକ୍ଷ ରଖିଲେ ରୂପାନ୍ତରଣର ଚିତ୍ର। ମେଡିକାଲ ସେବାରେ ମ୍ୟାଜିକ୍, ନୂଆ ପିଢ଼ି ପାଇଁ ସ୍ମାର୍ଟ ପାଠଶାଳା, ନିବେଶରେ ରାଜ୍ୟ ପାଲଟିଛି ପ୍ରଥମ ପସନ୍ଦ। ଖାଦ୍ୟ ସୁରକ୍ଷାରେ ନିର୍ଭରଶୀଳକୁ ନିର୍ଭରଯୋଗ୍ୟ, ସ୍ୱଚ୍ଛତାକୁ ଗୁରୁତ୍ୱ। ରାଜ୍ୟରେ ଚାଲିଛି ଆଧ୍ୟାତ୍ମିକ ଶାସନର ବ୍ୟବସ୍ଥା। ଝାଡ଼ଖଣ୍ଡରେ ଚମ୍ପାଇ ସୋରେନ ସରକାରଙ୍କ ଅଗ୍ନି ପରୀକ୍ଷା, ଟ୍ରଷ୍ଟ ଭୋଟ ଆରମ୍ଭ। ବିଧାନସଭାରେ ବର୍ଷିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କହିଲେ, ପ୍ରମାଣ ଦେଲେ ଛାଡ଼ିବି ରାଜନୀତି, କାନ୍ଦିବିନି, କାରଣ ଆଦିବାସୀଙ୍କ ଲୁହର ନାହିଁ ମୂଲ। ଗିରଫଦାରୀରେ ରାଜଭବନ ବି ସାମିଲ। ଚମ୍ପାଇ କହିଲେ, ବହୁମତ ସରକାରକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର। କେନ୍ଦୁଝର ଟାଉନ ଥାନା ନିହାଲ ସିଂ ଛକରେ ସିରିଜ ଦୁର୍ଘଟଣା। ବ୍ରେକ୍ ଫେଲ୍ ପରେ ଭାରସାମ୍ୟ ହରାଇଲା ଆଇରନ୍ ବୋଝେଇ ଟ୍ରକ୍। 3 ବାଇକ୍ ଏବଂ 3 ଟ୍ରକ୍କୁ ଦେଲା ଧକ୍କା। 7 ଗୁରୁତର ମେଡିକାଲରେ ଭର୍ତ୍ତି। ଡ୍ରାଇଭରକୁ ପୋଲିସର ଜିମା ଦେଲେ ଲୋକେ। ତଦନ୍ତ ଜାରି। ଲମତାପୁଟ କସ୍ତୁରବା ଗାନ୍ଧୀ ଛାତ୍ରାବାସରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ 50 ଛାତ୍ରୀ ଅସୁସ୍ଥ, 10 ଜଣଙ୍କ ଅବସ୍ଥା ଗୁରୁତର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 5 ଜଣିଆ ଡାକ୍ତରୀ ଟିମ୍ର ଚିକିତ୍ସା ଆରମ୍ଭ। ନମୁନା ସଂଗ୍ରହ ପରେ ସ୍ପଷ୍ଟ ହେବ ପ୍ରକୃତ କାରଣ।